ପ୍ରଭୁଙ୍କର ଧନ୍ୟବାଦ ହେଉ, ପ୍ରଭୁ ଆମମାନଙ୍କୁ ଦୟା କଲେ। ଭାଇ ଭଉଣୀମାନେ, ପ୍ରଭୁ ପୁନର୍ବାର ସୁଯୋଗ ଦେଲେ, ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଆମମାନଙ୍କୁ ସାହାଯ୍ୟ କଲେ। ପ୍ରଭୁଙ୍କ ବାକ୍ୟରୁ ଆମମାନେ ଅଳ୍ପ ସମୟ ଧ୍ୟାନ କରିବା। ଆମମାନେ ଖୋଲିବା ଯିହିଜିକଲ ପୁସ୍ତକ 33 ପର୍ବ 11 ପଦକୁ ଆଜି ଆମମାନେ ଅନୁଧ୍ୟାନ କରିବା। ପ୍ରଭୁଙ୍କ ବାକ୍ୟରେ ଏହି ପ୍ରକାର ଲେଖାଯାଏ, ସେମାନଙ୍କୁ କୁହ, ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ ଜୀବିତ ଥିବା ପ୍ରମାଣେ ଦୁଷ୍ଟର ମରଣରେ ଆମ୍ଭର ସନ୍ତୋଷ ନାହିଁ, ମାତ୍ର ଦୁଷ୍ଟ ଯେପରି ଫେରି ବଞ୍ଚେ, ଏଥିରେ ହିଁ ଆମ୍ଭର ସନ୍ତୋଷ ଅଛି। ତୁମ୍ଭେମାନେ ଫେର, ଆପଣା ଆପଣା କୁପଥରୁ ଫେର, କାରଣ ହେ ଇସ୍ରାଏଲ ବଂଶ, ତୁମ୍ଭେମାନେ କି ହେତୁ ମରିବ? ପ୍ରିୟ ଈଶ୍ୱରଙ୍କର ଲୋକମାନେ, ପ୍ରଭୁଙ୍କର ବାକ୍ୟ ଆଜି ଆମମାନଙ୍କୁ ସୁନ୍ଦର ଭାବରେ କୁହେ ଯେ ସଦାପ୍ରଭୁ ଆମମାନଙ୍କୁ କହୁଅଛନ୍ତି ଯେ ପ୍ରଭୁ ଜୀବିତ ଥିବା ପ୍ରମାଣେ ଦୁଷ୍ଟର ମରଣରେ ପରମେଶ୍ୱରଙ୍କର ସନ୍ତୋଷ ନାହିଁ। ଆଜି ଆମମାନଙ୍କର ଜୀବନରେ ଆମମାନେ ଯେପରି ପ୍ରଭୁଙ୍କର ଲୋକ ହେଇ, ପ୍ରଭୁଙ୍କର ଉତ୍ତମ ସନ୍ତାନ ସନ୍ତତି ହେଇ ମରିବା, ପ୍ରଭୁଙ୍କର ଏଥିରେ ସନ୍ତୋଷ ଅଟେ। ଆମେ ଯଦି ଦୁଷ୍ଟ ହେଇ ମରିବା, ପାପରେ ଥାଇ ମରିବା, ପ୍ରଭୁ କେବେ ମଧ୍ୟ ସନ୍ତୁଷ୍ଟ ହେବେ ନାହିଁ। ପ୍ରଭୁ ସେ ଆମମାନଙ୍କ ଜୀବନରେ, ଆମମାନଙ୍କ ପାଇଁ, ଆମମାନଙ୍କ ବିଷୟ ପାଇଁ ସେ ସନ୍ତୁଷ୍ଟ ହେବା ଆବଶ୍ୟକତା ରହିଅଛି, କାରଣ ତାହାଙ୍କ ଦୃଷ୍ଟିରେ ତାହାଙ୍କ ସଦ୍ଭକ୍ତମାନଙ୍କର ମରଣ ବହୁମୂଲ୍ୟ ଅଟେ। ଏ ବିଷୟ ଆମେ କେବେ ଭୁଲିବା ନାହିଁ। ଆମମାନଙ୍କର ଜୀବନରେ ଯେକୌଣସି ଭୁଲ ରହିଛି, ଯେକୌଣସି ପାପ ରହିଅଛି, ତାହାକୁ ଆମେ ଛାଡ଼ିବା ପାଇଁ ଚେଷ୍ଟା କରିବା। ଏହା ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କୁହେ। ଆମେ ପ୍ରଭୁଙ୍କୁ ଜାଣିବା ଲୋକମାନେ ଅଟୁ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆଜି ଆମମାନଙ୍କର ଜୀବନରେ ଯଦି ଆମେ ନିରୀକ୍ଷଣ କରିବା, ଅନେକ ବିଷୟ ରହିଅଛି ଯାହାକି ଦୁଷ୍ଟର ବିଷୟ, ଅନେକ ବିଷୟ ରହିଅଛି ଯାହାକି ମନ୍ଦତାର ବିଷୟ, ଅନେକ ବିଷୟ ରହିଅଛି ଯାହାକି ଜାଗତିକ ଅଭିଳାଷର ବିଷୟ, ବିଷୟ, ମନ୍ଦ ଆତ୍ମା ଦ୍ୱାରା ପରିଚାଳିତ ହେବାର ବିଷୟ। କିନ୍ତୁ ପ୍ରଭୁଙ୍କର ବାକ୍ୟ ଆଜି ଆମମାନଙ୍କୁ କହୁଛି, ଦୁଷ୍ଟ ଯେପରି ଫେରି ବଞ୍ଚିବ, ଏଥିରେ ପ୍ରଭୁଙ୍କର ସନ୍ତୋଷ ଅଛି। ପ୍ରଭୁ ଆପଣଙ୍କୁ ବଞ୍ଚେଇବା ପାଇଁ ଚାହାନ୍ତି, ଆପଣଙ୍କୁ ଉଦ୍ଧାର କରିବା ପାଇଁ ଚାହାନ୍ତି। ଆପଣ ଯେ ଦୁଷ୍ଟରେ ଥାଇ ମରନ୍ତୁ, ପ୍ରଭୁ ତାହା ଚାହାନ୍ତି ନାହିଁ। ଅନେକ ଲୋକ ଆଜି ମଦ ପିଇ ପିଇ ମରୁଛନ୍ତି, ଅନେକ ଲୋକ ଆଜି ବ୍ୟଭିଚାର କରି କରି ମରୁଛନ୍ତି, ଅନେକ ଲୋକ ଆଜି ଚୋରି କରି କରି ମରୁଛନ୍ତି, ଅନେକ ଲୋକ ପାପୀମାନଙ୍କ ପଥରେ ବସି, ପାପୀମାନଙ୍କ ପଥରେ ଚାଲି ସେମାନେ ମରିଯାଉଛନ୍ତି। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଆପଣମାନଙ୍କୁ ମରିବା ପାଇଁ ଦେବେ ନାହିଁ। ପ୍ରଭୁ ଆପଣମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ଗଣନା କରିବା ପାଇଁ ଚାହାନ୍ତି। ଏଣୁ ନିଜ ଜୀବନରେ ଥିବା ସବୁ ପାପକୁ, ଗୁପ୍ତ ଦୋଷକୁ ଛାଡ଼ିବା ଆବଶ୍ୟକତା ରହିଅଛି। ଗୀତ ସଂହିତା 19 ପର୍ବ 12 ପଦରେ ଲେଖାଯାଏ ଯେ ଗୁପ୍ତ ଦୋଷରୁ ମୋତେ ପରିଷ୍କାର କର। ଆମମାନଙ୍କ ଜୀବନରେ ଥିବା ସମସ୍ତ ପ୍ରକାର ଗୁପ୍ତ ଦୋଷରୁ ପ୍ରଭୁ ଆମମାନଙ୍କୁ ପରିଷ୍କାର କରିବା ଆବଶ୍ୟକତା ରହିଅଛି। ମୁଁ ଜାଣେ ନାହିଁ ଆପଣମାନଙ୍କ ଜୀବନରେ କେଉଁ ଦୋଷ ରହିଅଛି, କେଉଁ ଗୁପ୍ତ ପାପ ରହିଅଛି, କିନ୍ତୁ ଆପଣମାନେ ଜାଣନ୍ତି। ଆପଣମାନଙ୍କର ମନ ମଧ୍ୟରେ ଥିବା ସମସ୍ତ ଗୁପ୍ତ ବିଷୟ, ପାପକୁ ଆପଣମାନେ ପରିତ୍ୟାଗ କରନ୍ତୁ, ଛାଡ଼ନ୍ତୁ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆମମାନଙ୍କର ଜୀବନରେ ଯେଉଁ ଅଧର୍ମ ରହିଅଛି, ସେଇ ସମସ୍ତ ଅଧର୍ମକୁ ମାର୍ଜନା କରିବା ପାଇଁ ପ୍ରଭୁଙ୍କ ନିକଟରେ ଆମେ କହିବା ଆବଶ୍ୟକତା ରହିଅଛି ଏବଂ ସମ୍ପୂର୍ଣ୍ଣ ଅପରାଧରୁ ଆମମାନଙ୍କୁ ପ୍ରକ୍ଷାଳନ କରିବା ପରମେଶ୍ୱରଙ୍କର କାର୍ଯ୍ୟ ଅଟେ। ଏଣୁ ଆମେ ସେ ପ୍ରଭୁଙ୍କ ଦୃଷ୍ଟିରେ ପ୍ରକ୍ଷାଳନ ହେଇ ସମ୍ପୂର୍ଣ୍ଣ ଶୁଦ୍ଧ ଏବଂ ଶୁଚି ହେବା ମଧ୍ୟ ଆବଶ୍ୟକତା ରହିଅଛି। ଆମମାନଙ୍କର ପାପ ମଧ୍ୟରୁ ଆମମାନେ ଶୁଚି ହେବାର ରହିଅଛି। ସମ୍ପୂର୍ଣ୍ଣ ରୂପେ ପ୍ରଭୁଙ୍କ ଦ୍ୱାରା ଆପଣା ଅଧର୍ମକୁ ଆମେ ସ୍ୱୀକାର କରିବା, ତାହେଲେ ଆମେ ଯାଇ ପ୍ରଭୁଙ୍କ ଠାରେ ଆମେ ବଞ୍ଚିବା। ଆମମାନଙ୍କ ଜୀବନରେ ଆମେ ଏହି ପ୍ରକାର କାର୍ଯ୍ୟ କରିଥାଉ, ଯାହାକି ପ୍ରଭୁଙ୍କର ବାକ୍ୟରେ ମଧ୍ୟ ଲେଖାଯାଏ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ରୋମୀୟ ପୁସ୍ତକ 2 ପର୍ବ 24 ପଦ କୁହେ ଯେ ମନୁଷ୍ୟ ଜୀବନରେ ଏତେ କାର୍ଯ୍ୟ ଭୁଲ ରହୁଅଛି, ଆମମାନଙ୍କ ଜୀବନରେ ଏତେ କାର୍ଯ୍ୟ ଭୁଲ ରହୁଅଛି, ଆଉ ଯଦ୍ୱାରା କି ଆମମାନଙ୍କ ଜୀବନ ଦ୍ୱାରା ଆଜି ପ୍ରଭୁଙ୍କର ନାମ ନିନ୍ଦିତ ହେଉଛି। ଆମମାନଙ୍କ ଜୀବନରେ ଏହି ପ୍ରକାର ଗୋଟିଏ ବିଷୟ ହେଉ ଯେ ଆମଙ୍କ ଦ୍ୱାରା ପ୍ରଭୁଙ୍କର ନାମ ଗୌରବ ହେଉ, ନିନ୍ଦିତ ନ ହେଉ। ଆମମାନଙ୍କର ଜୀବନରେ, ଆମମାନଙ୍କର କାର୍ଯ୍ୟକଳାପରେ, ଆମମାନଙ୍କର କଥାବାର୍ତ୍ତାରେ, ଆମମାନଙ୍କର ଚିନ୍ତାଧାରାରେ, ସମସ୍ତ କ୍ଷେତ୍ରରେ ଏକ ଉତ୍ତମ ବିଷୟ ହେଉ, ଏକ ପବିତ୍ରତାର ବିଷୟ ହେଉ, ଯାହାକି ପରମେଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଥିବ ଏବଂ ଆମମାନଙ୍କ ଜୀବନରେ ଆମେ ମରିଲେ ମଧ୍ୟ କୌଣସି ପ୍ରକାରେ ପ୍ରଭୁ ଦୁଃଖ କରିବେ ନାହିଁ। ଯଦି ଆମେ ପାପରେ ଥାଇ ମରୁ, ତାହେଲେ ପ୍ରଭୁ ଦୁଃଖ କରିବେ। ଆମେ ପାପରେ ଥାଇ ମରୁ ବୋଲି ପ୍ରଭୁଙ୍କର ଇଚ୍ଛା ନୁହେଁ। ଏଣୁକରି ସେ ସୁନ୍ଦର ଯୋଜନା କରି ନିଜର ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଇଁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମୋ ପାଇଁ, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏହି ପୃଥିବୀକୁ ପଠାଇଲେ, ଯେପରି ସେ ଆମମାନଙ୍କୁ ଉଦ୍ଧାର କରିବେ। ଯୋଉଠି ଆମେ ମରିବାର ଥିଲା, ଯୋଉଠି ଆମେ ଅଭିଶାପ ପାଇବାର ଥିଲା, ସେହି ସ୍ଥାନରେ ପ୍ରଭୁ କଣ କଲେ? ମୃତ୍ୟୁବରଣ କଲେ, କ୍ରୁଶରେ ସେ ହତ ହେଲେ, ଆପଣା ପ୍ରାଣକୁ ସେ ଦେଲେ ଆମମାନଙ୍କୁ ଜୀବିତ ମାନଙ୍କ ମଧ୍ୟରେ ଗଣନା କରିବା ପାଇଁ। ଏଣୁ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ପ୍ରଭୁ ଆଜି ଆମମାନଙ୍କ ଅଧର୍ମକୁ ଦେଖୁଛନ୍ତି। ଆୟୁବ ପୁସ୍ତକ 10 ପର୍ବ 6 ପଦ ଅନୁସାରେ, ତୁମ୍ଭେ ମୋହର ଅଧର୍ମ ଅନୁସନ୍ଧାନ କରୁଅଛ ବୋଲି ପ୍ରଭୁଙ୍କର ବାକ୍ୟ କୁହେ ଓ ମୋର ପାପ ଅନ୍ୱେଷଣ କରୁଅଛ ବୋଲି କୁହାଯାଏ। ଯେ ଆମମାନଙ୍କ ଜୀବନରେ ଆମେ କେତେ ଅଧର୍ମ କରିଅଛୁ, ସେଇ ସମସ୍ତ ବିଷୟକୁ ପ୍ରଭୁ ଦେଖନ୍ତି, ସେଇ ସମସ୍ତ ବିଷୟକୁ ପ୍ରଭୁ ଅନୁସନ୍ଧାନ କରନ୍ତି ଯେ ଆମମାନଙ୍କ ଜୀବନରେ କଣ ରହିଅଛି। କାହିଁକି ସେ ଅନୁସନ୍ଧାନ କରନ୍ତି? ସେ ଆମମାନଙ୍କୁ ଚେତନା ଦିଅନ୍ତି ଯେ ତୁମର ଏଇଠି ଭୁଲ ଅଛି, ତୁମେ ଏଇଟା ଭୁଲ ଚିନ୍ତା କରୁଛ, ତୁମେ ଏଇଟା ଭୁଲ କାର୍ଯ୍ୟ କରୁଛ, ଏଇ କାର୍ଯ୍ୟ କରିବା ଆବଶ୍ୟକତା ନାହିଁ, କିନ୍ତୁ ତୁମେ କରୁଛ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପ୍ରଭୁଙ୍କର ସ୍ୱରକୁ ଶୁଣନ୍ତୁ ଆଉ ସମସ୍ତ ଅଧର୍ମ ବିଷୟ, ପାପ ବିଷୟ, ଦୁଷ୍ଟତା ବିଷୟକୁ ଆପଣମାନେ ଛାଡ଼ନ୍ତୁ। ନିଶ୍ଚିନ୍ତ ରୂପେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆମମାନଙ୍କ ଜୀବନରେ ଆମେ ପ୍ରଭୁଙ୍କୁ ପାଇଛୁ, ଆପଣମାନେ ପ୍ରଭୁଙ୍କୁ ପାଇଛନ୍ତି ଏବଂ ଆପଣମାନଙ୍କ ଜୀବନରେ ଥିବା ଲଜ୍ଜାଜନକ ଗୁପ୍ତ ବିଷୟ ସବୁ ପରିତ୍ୟାଗ କରିଅଛନ୍ତି। ଯେପରିକି ଦ୍ୱିତୀୟ କରିନ୍ଥୀୟ 4 ପର୍ବ 2 ପଦରେ ଲେଖାଯାଏ, ମାତ୍ର ଆମ୍ଭେମାନେ ଲଜ୍ଜାଜନକ ଗୁପ୍ତ ବିଷୟ ସବୁ ପରିତ୍ୟାଗ କରିଅଛୁ। ଯଦି ଆମେ ପରିତ୍ୟାଗ କରିଅଛୁ, ସେଥିରେ କିପରି ଆଉ ଆମେ ଜୀବନ କାଟିବା? ଆପଣମାନେ ଛାଡ଼ିଛନ୍ତି, ଦୁଷ୍ଟ ବିଷୟ ଛାଡ଼ିଛନ୍ତି, ମନ ପରିବର୍ତ୍ତନ କରିଛନ୍ତି, ପୁନର୍ବାର ଆପଣମାନେ ସେଇ ସ୍ଥାନକୁ ଯାଆନ୍ତୁ ନାହିଁ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଯେ ଆପଣ ଅଧର୍ମ ଆଚ୍ଛାଦନ କରେ, ପ୍ରଭୁଙ୍କର ବାକ୍ୟ କୁହେ, ସେ ମଙ୍ଗଳ ପାଏ ନାହିଁ। ଯେଉଁମାନେ ନିଜର ଅଧର୍ମକୁ ପ୍ରଭୁଙ୍କ ନିକଟରେ ସ୍ୱୀକାର କରନ୍ତି, ସେମାନେ ପ୍ରଭୁଙ୍କ ଠାରୁ ମଙ୍ଗଳକୁ ପାଆନ୍ତି। ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼େ, ସେ ଦୟା ପାଇବ। ଆମମାନଙ୍କ ଜୀବନରେ ଯଦି ଆମେ ପାପକୁ ସ୍ୱୀକାର କରିବା, ପ୍ରଭୁ ଆମମାନଙ୍କୁ ଦୟା କରିବେ, ସେ ଆମମାନଙ୍କୁ କ୍ଷମା କରିବେ, ଦୁଷ୍ଟ ଠାରୁ ସେ ଆମମାନଙ୍କୁ ଫେରେଇବେ। ଆମମାନଙ୍କ ଜୀବନରେ ପ୍ରଭୁଙ୍କ ରାଜ୍ୟ ପାଇଁ ଆମେ ବଢ଼ିପାରିବା, ପ୍ରଭୁଙ୍କ ରାଜ୍ୟରେ ଆମେ ଯୋଗ୍ୟ ହେଇପାରିବା, ପ୍ରଭୁଙ୍କର ଏକ ଉତ୍ତମ ସନ୍ତାନ ସନ୍ତତି ଆମେ ହେଇପାରିବା। ଏହା ଆମମାନଙ୍କ ଜୀବନରେ ଆମେ ଜାଣିବା ନିହାତି ଆବଶ୍ୟକତା ରହିଅଛି। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ପ୍ରଭୁଙ୍କର ବାକ୍ୟରେ ମଧ୍ୟ ଲେଖାଯାଏ, ଲୂକ ଲିଖିତ ସୁସମାଚାର 12 ପର୍ବ 2 ପଦ ଏବଂ 3 ପଦରେ ଲେଖାଯାଏ, ଯାହା ଯାହା ଅନ୍ଧକାରରେ ତୁମେ କରିଅଛ, ସେହି ସବୁ ଆଲୋକରେ କଣ ହେବ ନା ଶୁଣାଯିବ। ପୁଣି ଯାହା ଗୁପ୍ତ କୋଠରୀରେ ତୁମେ କରିଅଛ, ତାହା ଗୋପନରେ କରିଅଛ, ତାହା ଘରର ଛାତ ଉପରେ ଘୋଷଣା କରାଯିବ। ଏଣୁ କୌଣସି ଗୁପ୍ତ ବୋଲି ନାହିଁ। ଏଣୁକରି କୌଣସି ପ୍ରକାର ଦୁଷ୍ଟରେ ଥାଇ ଆମେ ମରିବା ନାହିଁ। ଗୁପ୍ତ ବିଷୟକୁ ପ୍ରଭୁ ବିଚାରରେ ଆଣିବେ। ଆମର ମରଣରେ ପ୍ରଭୁ ସନ୍ତୁଷ୍ଟ ହେବାର ଅଛି। ଆପଣ ଭଲ ଜୀବନ କାଟନ୍ତୁ, ଆପଣ ଥିଲେ ବି ପ୍ରଭୁ ଖୁସି, ଆପଣ ମରିଗଲେ ବି ପ୍ରଭୁ ଖୁସି ହେବେ। ଏଣୁ ସବୁବେଳେ ଚେଷ୍ଟା କରନ୍ତୁ ଯେ ଉତ୍ତମ ନାମ, ପ୍ରଭୁଙ୍କର ନାମକୁ ଧରି ଉତ୍ତମ ଜୀବନ ଯାପନ କାଟିବା ପାଇଁ ଉତ୍ତମ ଚିନ୍ତାଧାରାକୁ ନେଇ ଆଗକୁ ବଢ଼ନ୍ତୁ। ଯେପରିକି ଗୀତ ସଂହିତା 1 ପର୍ବ 1 ପଦ ଏବଂ 2 ପଦରେ ଲେଖାଯାଏ, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଓ ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କିମ୍ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ। ଏହା ପ୍ରଭୁଙ୍କର ବାକ୍ୟ କୁହେ। ସେଇ ସ୍ଥାନରେ ଯାଆନ୍ତୁ ନାହିଁ, ସେଇ ସ୍ଥାନରେ ବସନ୍ତୁ ନାହିଁ, ସେଇ ସ୍ଥାନରେ ରୁହନ୍ତୁ ନାହିଁ। ପ୍ରଭୁଙ୍କ ଠାରେ ଯାଆନ୍ତୁ, ପ୍ରଭୁଙ୍କର ପଥରେ ଚାଲନ୍ତୁ, ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ବସନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ମନେ ରଖନ୍ତୁ, ଆପଣଙ୍କ ମରଣ ଦ୍ୱାରା ପ୍ରଭୁଙ୍କର ଗୌରବ ହେବାର ଆବଶ୍ୟକତା ରହିଛି। ଏ ଅଳ୍ପ ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। God bless you. Amen.